ଶୁଭ ସକାଳ। ଆଜି ହେଉଛି 9 ଏପ୍ରିଲ, ମଙ୍ଗଳବାର। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ପରମାଣୁ ବୋମା ପକାଇ ଦିଲ୍ଲୀ ଏୟାରପୋର୍ଟ ଉଡ଼ାଇ ଦେବାକୁ ଧମକ। ପରମାଣୁ ବୋମା ପକାଇ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି ଦୁଇ ଯାତ୍ରୀ। ଉକ୍ତ ଦୁଇ ଯାତ୍ରୀଙ୍କୁ ଅଟକ ରଖାଯାଇଛି। ସୋମବାର ଦିଲ୍ଲୀ ପୋଲିସ ଏହି ସୂଚନା ଦେଇଛି। ପୋଲିସ କହିଛି ଯେ ଏପ୍ରିଲ 5ରେ ଦିଲ୍ଲୀର ଆଇଜି ବିମାନ ବନ୍ଦରରେ ବିମାନରେ ବସିବା ପୂର୍ବରୁ ଯାତ୍ରୀମାନଙ୍କ ଯାଞ୍ଚ କରାଯାଇଥିଲା। ଏହି ସମୟରେ ଦୁଇ ଜଣ ଯାତ୍ରୀ ସୁରକ୍ଷାକର୍ମୀଙ୍କୁ ପରମାଣୁ ବୋମା ସାହାଯ୍ୟରେ ବିମାନ ବନ୍ଦର ଉଡ଼ାଇ ଦେବାକୁ ଧମକ ଦେଇଥିଲେ। ପୋଲିସ କହିଛି ଯେ ବିମାନ ବନ୍ଦରରେ ବୋମା ବିସ୍ଫୋରଣ ହେବାର ଧମକ ଦେଇ ଉଭୟ ଯାତ୍ରୀଙ୍କୁ ଗିରଫ କରାଯାଇଛି। ବିମାନ ବନ୍ଦରର ପୋଲିସ ଷ୍ଟେସନରେ ଧାରା 182/505 ବି ଅନୁଯାୟୀ ଉଭୟଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତେବେ ବୋମା ଧମକ ପାଇବା ପରେ ଦିଲ୍ଲୀ ପୋଲିସ ସତର୍କ ହୋଇପଡ଼ିଛି। ଖବର ନମ୍ବର 2, ଦେଶର ପ୍ରଥମ କିନ୍ନର ମହାମଣ୍ଡଳେଶ୍ୱର ହିମାଙ୍ଗୀ ସଖୀ ବାରାଣସୀରୁ ଲଢ଼ିବେ ଲୋକସଭା ନିର୍ବାଚନ। ବାରାଣସୀ ଲୋକସଭା ଆସନରୁ ଦେଶର ପ୍ରଥମ ଜଣେ କିନ୍ନର ମହାମଣ୍ଡଳେଶ୍ୱର ହିମାଙ୍ଗୀ ସଖୀ ପ୍ରତିଦ୍ୱନ୍ଦ୍ୱିତା କରିବେ। ଅଖିଳ ଭାରତ ହିନ୍ଦୁ ମହାସଭାର ବନାରସରୁ ହିମାଙ୍ଗୀ ସଖୀଙ୍କୁ ଟିକଟ ଦେଇଛନ୍ତି। ସେ ଏପ୍ରିଲ 12ରେ ବନାରସରେ ପହଞ୍ଚି ବାବା ବିଶ୍ୱନାଥଙ୍କ ଆଶୀର୍ବାଦ ନେଇ ନିର୍ବାଚନର ପ୍ରଚାର ଆରମ୍ଭ କରିବେ। ଖବର ନମ୍ବର 3, ଭାରତରେ ବଢୁଛି କ୍ୟାନ୍ସର ମାମଲା। ଶୁକ୍ରବାର ଦିନ ପ୍ରକାଶିତ ଭାରତ ଉପରେ ହୋଇଥିବା ଏକ ସ୍ୱାସ୍ଥ୍ୟ ରିପୋର୍ଟରେ ସାରା ଦେଶରେ ଅଣସଂକ୍ରାମକ ରୋଗରେ ଉଲ୍ଲେଖନୀୟ ବୃଦ୍ଧି ଘଟିଥିବା ବେଳେ ଦେଶରେ କର୍କଟ ରୋଗରେ ଦ୍ରୁତତମ ବୃଦ୍ଧି ଘଟିଛି। ଆପୋଲୋ ହସ୍ପିଟାଲ ଦ୍ୱାରା ହେଲ୍ଥ ଅଫ୍ ନେସନ୍ ରିପୋର୍ଟର ଚତୁର୍ଥ ସଂସ୍କରଣ ଅନୁଯାୟୀ ବିଶ୍ୱ ସ୍ୱାସ୍ଥ୍ୟ ଦିବସ 2024ରେ ପ୍ରାୟ ତିନି ଜଣ ଭାରତୀୟଙ୍କ ମଧ୍ୟରୁ ଜଣେ ମଧୁମେହ ରୋଗୀ, ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ପ୍ରାକ୍ ଉଚ୍ଚ ରକ୍ତଚାପ ଏବଂ 10 ଜଣଙ୍କ ମଧ୍ୟରୁ ଜଣେ ଅବସାଦର ସମ୍ମୁଖୀନ ହେଉଛନ୍ତି। ଏହି ରିପୋର୍ଟରେ ଭାରତରେ ଅଣସଂକ୍ରାମକ ରୋଗ ବୃଦ୍ଧିକୁ ଉଲ୍ଲେଖ କରାଯାଇଛି, ଯେଉଁଥିରେ କର୍କଟ, ମଧୁମେହ, ଉଚ୍ଚ ରକ୍ତଚାପ, ହୃଦରୋଗ ଏବଂ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ଭଳି ରୋଗ ରହିଛି, ଯାହା ଦେଶର ସ୍ୱାସ୍ଥ୍ୟ ଉପରେ ବିଶେଷ ପ୍ରଭାବ ପକାଇଥାଏ। ଉଲ୍ଲେଖଯୋଗ୍ୟ, ବିଶ୍ୱ ହାର ତୁଳନାରେ ଭାରତରେ କର୍କଟ ରୋଗ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଭାରତ cancer capital of the world ଆଖ୍ୟା ଅର୍ଜନ କରିଛି। ଖବର ନମ୍ବର 4, ଜାହାଜ ବୁଡ଼ି 91 ମୃତ୍ୟୁ। ଜାହାଜ ବୁଡ଼ି 90ରୁ ଅଧିକ ମୃତ୍ୟୁ। ମୋଜାମ୍ବିକରେ ଘଟିଛି ଘଟଣା। ପ୍ରାୟ 130 ଜଣ ମତ୍ସ୍ୟଜୀବୀଙ୍କୁ ନେଇ ଜାହାଜଟି ନାମ୍ବୁଲାରେ ଥିବା ଏକ ଦ୍ୱୀପକୁ ଯାଉଥିଲା। ଏହି ସମୟରେ ଜାହାଜଟି ବୁଡ଼ି ଯାଇଥିଲା। ଗତ ରବିବାର ଦିନ ଏହି ଘଟଣା ଘଟିଥିଲା। ଜାହାଜରେ ଅଧିକ ଲୋକ ଥିଲେ। ଫଳରେ ଏହା ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବର୍ତ୍ତମାନ ପର୍ଯ୍ୟନ୍ତ 91 ଜଣ ଲୋକ ପ୍ରାଣ ହରାଇଛନ୍ତି ବୋଲି ସ୍ଥାନୀୟ ଅଧିକାରୀ କହିଛନ୍ତି। ତେବେ ମୃତକଙ୍କ ମଧ୍ୟରେ ଅନେକ ଶିଶୁ ଥିବା ଜଣାପଡ଼ିଛି। କଲେରା ବ୍ୟାପୁଥିବାରୁ ଅନେକ ଦେଶ ଛାଡ଼ି ଚାଲିଯାଉଥିଲେ। ସରକାରୀ ତଥ୍ୟ ଅନୁଯାୟୀ ଗତ ଅକ୍ଟୋବରରୁ ଦକ୍ଷିଣ ଆଫ୍ରିକୀୟ ଦେଶମାନଙ୍କରେ ପ୍ରାୟ 15,000 ଜଣ ଜଳଜନିତ ରୋଗରେ ପୀଡ଼ିତ ହୋଇଥିବା ବେଳେ ପ୍ରାୟ 32 ଜଣଙ୍କର ମୃତ୍ୟୁ ରେକର୍ଡ ହୋଇଛି। ଖବର ନମ୍ବର 5, ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ସାଂସଦ ପ୍ରଭାସ ସିଂହ। ବିଜେଡିରୁ ଇସ୍ତଫା ଦେଲେ ପୂର୍ବତନ ସାଂସଦ ପ୍ରଭାସ ସିଂହ। ପୂର୍ବତନ ସାଂସଦ ତଥା ବରଗଡ଼ ଜିଲ୍ଲା ବିଜେଡି ସଭାପତି ଥିଲେ ପ୍ରଭାସ। ନବୀନ ନିବାସ ଆସି ସେ ତାଙ୍କ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। 2014ରୁ 19 ପର୍ଯ୍ୟନ୍ତ ବରଗଡ଼ ସାଂସଦ ଥିଲେ ପ୍ରଭାସ ସିଂହ। ଏଥର ଟିକେଟ ଆଶାୟୀ ଥିଲେ। ଦଳ ବରଗଡ଼ରୁ ପରିଣୀତା ମିଶ୍ରଙ୍କୁ ଟିକେଟ ଦେଇଛି, ଯେଉଁଥିପାଇଁ ସେ ଇସ୍ତଫା ଦେଇଥିବା ନେଇ ଚର୍ଚ୍ଚା ହେଉଛି। ଖବର ନମ୍ବର 6, ପୁଅକୁ ଭୋଟ ଦେବା ପାଇଁ କହିବି ସୁର। କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କୁ ଦଳ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଏ ନେଇ ସୁର ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ମୁଁ ଅନ୍ୟ ଦଳ ପାଇଁ ପ୍ରଚାର କରିନାହିଁ। ମରିବା ପର୍ଯ୍ୟନ୍ତ କଂଗ୍ରେସରେ ହିଁ ରହିବି। ଏକଥା ମୁଁ କଂଗ୍ରେସ ନେତୃତ୍ୱଙ୍କୁ ଜଣାଇଦେବି। ମୋ ପୁଅ ପ୍ରାର୍ଥୀ ହୋଇଛି। ପୁଅ କଥା ଯିଏ ପଚାରିବ, ମୁଁ କହିବି ଦୀର୍ଘ ବର୍ଷ ଧରି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ଅଛି। ଆଜି ବି ସବୁ କାର୍ଯ୍ୟକ୍ରମକୁ ଯାଉଛି। ତେଣୁ ପୁଅ ପାଇଁ ପ୍ରଚାର କରିବି ବୋଲି ସେ କହିଛନ୍ତି। ଖବର ନମ୍ବର 7, 13 ବୟସରେ ବଡ଼ କାମ। ରାଷ୍ଟ୍ରପତି ଭବନରୁ ଆସିଲା ଶୁଭେଚ୍ଛା ବାର୍ତ୍ତା। ଚିତ୍ର ପାଇଁ ରାଷ୍ଟ୍ରପତି ଭବନରୁ ଆସିଲା ଶୁଭେଚ୍ଛା ପତ୍ର। ଶଶିଭୂଷଣ ଉଚ୍ଚ ବିଦ୍ୟାଳୟର ସପ୍ତମ ଶ୍ରେଣୀ ଛାତ୍ର ତଥା ସ୍ଥାନୀୟ ପାଇକ ସାହି ଭଗବାନ ସାହୁଙ୍କ ପୁଅ ଶୁଭମ ସାହୁ ମାର୍ଚ୍ଚ 6 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅବିକଳ ପେନ୍ସିଲ୍ ଆର୍ଟ ଫଟୋଚିତ୍ରକୁ ସ୍ୱତନ୍ତ୍ର ଡାକ ଯୋଗେ ରାଷ୍ଟ୍ରପତି ଭବନକୁ ପଠାଇଥିଲେ। ଉକ୍ତ ଚିତ୍ର ରାଷ୍ଟ୍ରପତି ଭବନରେ ହସ୍ତଗତ ହେବା ପରେ ରାଷ୍ଟ୍ରପତିଙ୍କ ବ୍ୟକ୍ତିଗତ ସଚିବାଳୟରୁ ମେସେଜ ଯୋଗେ ଶୁଭମଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ଖବର ନମ୍ବର 8, 4G ନେଟୱାର୍କକୁ ଚଳାଇବା ପାଇଁ ନୋକିଆ ଏବଂ ଚୀନଠୁ ସାହାଯ୍ୟ ନେଉଛି ବିଏସ୍ଏନ୍ଏଲ୍। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ନୋକିଆ ଏବଂ ଚୀନର କମ୍ପାନୀ ଜେଡ୍ଟିଇଠୁ ପରାମର୍ଶ ନେଉଛି। ସୂଚନା ଅନୁସାରେ, ବିଏସ୍ଏନ୍ଏଲ୍ ନିଜ ନୂଆ ସ୍ୱଦେଶୀ ରୂପେ ବିକଶିତ 4G ନେଟୱାର୍କକୁ ନିଜ ବର୍ତ୍ତମାନର 2G ଏବଂ 3G network ସହିତ ଯୋଡ଼ିବାରେ ସାହାଯ୍ୟ ପାଇଁ ନୋକିଆ ଏବଂ ଜେଡ୍ଟିଇ ଭଳି କମ୍ପାନୀଠୁ ପରାମର୍ଶ ନେଉଛି। ବିଏସ୍ଏନ୍ଏଲ୍ ନିଜ ଆଉଟଡୋର୍ 4G ସେବାକୁ ଉତ୍ତମ କରିବା ପାଇଁ ଏମିତି ପଦକ୍ଷେପ ଉଠାଉଛି। ଖବର ନମ୍ବର 9, ଏପ୍ରିଲ ସୁଦ୍ଧା ଓଡ଼ିଶାର ବିଭିନ୍ନ ଜଙ୍ଗଲର 8000 ସ୍ଥାନରେ ଲାଗିଛି ନିଆଁ। ଏପ୍ରିଲ 7 ପର୍ଯ୍ୟନ୍ତ ସୁଦ୍ଧା ଓଡ଼ିଶାର ପ୍ରାୟ 8000 ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଛି। ଏଥିସହ ପ୍ରାୟ 99.5% ନିଆଁ ସଫଳତାର ସହ ଆୟତ୍ତ କରାଯାଇଛି। ପିସିସିଏଫ୍ ଦେବଦତ୍ତ ବିଶ୍ୱାଳ ସୋମବାର ସୂଚନା ଦେଇଛନ୍ତି ଯେ କାଳବୈଶାଖୀ ଏବଂ ବନ ବିଭାଗ ପକ୍ଷରୁ ନିଆଯାଉଥିବା ପଦକ୍ଷେପ ଯୋଗୁଁ ଜଙ୍ଗଲ ନିଆଁକୁ ଆୟତ୍ତ କରାଯାଇପାରିଛି। ଗତବର୍ଷ ସମାନ ସମୟ ମଧ୍ୟରେ 27,000 ସ୍ଥାନରେ ଜଙ୍ଗଲରେ ନିଆଁ ଲାଗିଥିବା ସେ କହିଛନ୍ତି। ଖବର ନମ୍ବର 10, ସର୍ବକାଳୀନ ରେକର୍ଡ କଲା ଯାତ୍ରୀବାହୀ ଗାଡ଼ି ବିକ୍ରି। ଆର୍ଥିକ ବର୍ଷ 2024ରେ ଭାରତରେ ଯାତ୍ରୀବାହୀ ଯାନ ବିକ୍ରି ନୂଆ ରେକର୍ଡ କରିଛି। ଆର୍ଥିକ ବର୍ଷ 2024ରେ ସର୍ବକାଳୀନ ବିକ୍ରି ରେକର୍ଡ ହୋଇଛି। Federation of Automobile Dealers Association ଦ୍ୱାରା ଜାରି ତଥ୍ୟ ଅନୁଯାୟୀ, ଚଳିତ ବର୍ଷରେ 3,948,143 ୟୁନିଟ୍ ବିକ୍ରି ହୋଇଛି, ଯାହା ଗତବର୍ଷ ତୁଳନାରେ 8.45% ଅଧିକ।